ଆଜି କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲ ଓ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ହେଉଥିବା ଯୋଜନାର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆରମ୍ଭ ହେବ ଜମି ଅଧିଗ୍ରହଣ କାମ। 25 ଏକର ଜମି ଅଧିଗ୍ରହଣ ହେବ। ଫେବୃଆରୀ 28 ସୁଦ୍ଧା ଅଧିଗ୍ରହଣ କାମ ଶେଷ ହୋଇ ମାର୍ଚ୍ଚ 1ରୁ ଆରମ୍ଭ ହେବ ନିର୍ମାଣ କାମ। ଆବଶ୍ୟକ ପଡ଼ୁଥିବା ଜମି ଲାଗି ଡାକ୍ତରଖାନା ନିକଟରେ ଥିବା ଜଳସମ୍ପଦ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର କିଛି ସ୍ଥାନ ଅଧିଗ୍ରହଣ ହେବ। କିଛି କର୍ମଚାରୀ ଏବଂ ଡାକ୍ତରଙ୍କ ସରକାରୀ ଘର ମଧ୍ୟ ହଟିବ। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବ୍ୟବସ୍ଥା ହେବ। ଅନ୍ୟ କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବ। ସେହିପରି ତାଳଦଣ୍ଡା କେନାଲ ବନ୍ଧରୁ ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତାକୁ 3 ଲେନ୍ କରାଯିବା ସହିତ 2ଟି ଓଭରବ୍ରିଜ୍ ନିର୍ମାଣ କରାଯିବ। ଗତ ନଭେମ୍ବର ମାସରେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହ ଆଜି ନେତାଜୀଙ୍କ କଟକ ଓଡ଼ିଆ ବଜାରସ୍ଥିତ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ଆଜି କଟକ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲ ଏବଂ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ଯେଉଁ ଉଦ୍ୟମ ହେଉଛି, ସେ ନେଇ ସେ ସମୀକ୍ଷା କରିବେ।
ଦେଖନ୍ତୁ ସୁନିତା, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଆମେ ଛିଡ଼ା ହେଇଛୁ, ମହାନଦୀର ପଠା। ମୁଁ ସିଧାସଳଖ କହିବି, ଭିଡ଼ିଓଗ୍ରାଫର ଦେଖେଇବେ, ଯାହାକି ବ୍ୟବସ୍ଥା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି ଏବଂ 421 ଏକର ସମ୍ପତ୍ତି, ଯେଉଁ ଭୂ ସମ୍ପତ୍ତି ଏଠି ରହିଛି, ତାକୁ ଡେଭଲପ୍ କରାଯାଉଛି ଏବଂ ସେଥିମଧ୍ୟରୁ ମାତ୍ର 25 ଏକର ରହିବ ଏସ୍ସିବିର ଏମ୍ସ ପ୍ଲସ୍, ଯାହା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ବା ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଯୋଜନା ରହିଛି ମୁଖ୍ୟମନ୍ତ୍ରୀଙ୍କର ଏସ୍ସିବିକୁ, ଏବଂ ଯେଉଁଠିକି 3000 ଶଯ୍ୟା ବିଶିଷ୍ଟ ଗୋଟେ ଅତ୍ୟାଧୁନିକ ହସ୍ପିଟାଲ ରହିବ। ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଏଠି ଯୋଗାଇ ହେବ ଓଡ଼ିଶାବାସୀଙ୍କୁ ବା ଓଡ଼ିଶାର ଲୋକମାନେ ଯେଉଁମାନେ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଉଥିଲେ, ସେମାନଙ୍କର ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଇଠି ହିଁ ସମସ୍ତ ପ୍ରକାର ଚିକିତ୍ସା ସେମାନେ ଅତ୍ୟାଧୁନିକ ଚିକିତ୍ସା ପାଇପାରିବେ। ସେଇଥିପାଇଁ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ, ଭୋର ସମୟରେ ସେ ସମୀକ୍ଷା କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହିଛି ଏସ୍ସିବିକୁ କିଭଳି ଅତ୍ୟାଧୁନିକ ହସ୍ପିଟାଲ କରିହେବ ଏବଂ ଏକ ବିଶ୍ୱସ୍ତରୀୟ ହସ୍ପିଟାଲ କରିହେବ ବା ଯେଭଳି ପୂର୍ବ ଭାରତର 1 ନମ୍ବର ହସ୍ପିଟାଲ ହେବ ଏସ୍ସିବି, ସେ ପାଇଁ ସମସ୍ତ ପ୍ରକାର ଯୋଜନା ଚୂଡ଼ାନ୍ତ ହେଇଛି ଏବଂ ଆଜି ସମୀକ୍ଷା କରିବା ପରେ ଜମି ଅଧିଗ୍ରହଣ କାମ ଆରମ୍ଭ ହେବ। ଏବଂ ଯାହା ଆପଣ ସୂଚନା ଦେଉଥିଲେ ଯେ ଫେବୃଆରୀ ସୁଦ୍ଧା ଜମି ଅଧିଗ୍ରହଣ ଶେଷ ହେବା ପରେ ମାର୍ଚ୍ଚ 1 ତାରିଖରୁ ଏଠି କାମ, କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ। ତା ସହିତ ଯାହା ଆପଣ ସୂଚନା ଦେଉଥିଲେ, କିଛି ଏସ୍ସିବି ପଛପଟରେ ରହିଥିବା କିଛି ସରକାରୀ କ୍ୱାର୍ଟର ବା କିଛି ଅନ୍ୟ ବିଭାଗର ଯେଉଁ ଘର ରହିଛି, ଜମି ରହିଛି, ତାକୁ ଅଧିଗ୍ରହଣରେ ସାମିଲ କରାଯିବ ଏବଂ ଏଇ ଅତ୍ୟାଧୁନିକ କାମ, ଅତ୍ୟାଧୁନିକ ଏସ୍ସିବିର ଯେଉଁ କାମ, କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ଆଜି କଟକ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲ କଲେଜକୁ ଉନ୍ନତ ମାନର, ଆହୁରି ବିଶ୍ୱସ୍ତରର କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ନେଇ ସେ ବିଭିନ୍ନ ଯୋଜନା ହେଉଛି, ସେ ନେଇ ତାକୁ ସମୀକ୍ଷା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଜମି ଅଧିଗ୍ରହଣ କାମ ଆରମ୍ଭ ହେବ।